ସବୁଠାରୁ ମୂଲ୍ୟବାନ ଜିନିଷ। ଜଣେ ଜଣାଶୁଣା ବକ୍ତା ତାଙ୍କ ହାତରେ 500 ନୋଟ୍ ହାତ ବୁଲାଇ ତାଙ୍କର ସେମିନାର ଆରମ୍ଭ କରିଥିଲେ। ସେ ହଲରେ ବସିଥିବା ଶହ ଶହ ଲୋକଙ୍କୁ ପଚାରିଥିଲେ, ଏହି 500 ନୋଟ୍ କିଏ ନେବାକୁ ଚାହୁଁଛି? ହାତ ବଢ଼ିବାକୁ ଲାଗିଲା। ତା'ପରେ ସେ କହିଲେ, ଏହି ନୋଟ୍ ତୁମ ମଧ୍ୟରୁ ଜଣଙ୍କୁ ମୁଁ ଦେବି, କିନ୍ତୁ ଏହା ପୂର୍ବରୁ ମୋତେ ଏହା କରିବାକୁ ଦିଅ। ଏବଂ ସେ ତାଙ୍କ ମୁଷ୍ଟିରେ ନୋଟ୍ ଚିପିବା ଆରମ୍ଭ କଲେ। ତା'ପରେ ସେ ପଚାରିଲେ, କିଏ ଅଛନ୍ତି ଯିଏ ଏପର୍ଯ୍ୟନ୍ତ ଏହି ନୋଟ୍ ପାଇବାକୁ ଚାହୁଁଛନ୍ତି? ତଥାପି ଲୋକମାନେ ହାତ ବଢ଼ାଇବାକୁ ଲାଗିଲେ। ସେ କହିଲେ, ଯଦି ମୁଁ ଏହା କରେ। ସେ ନୋଟକୁ ତଳେ ପକାଇ ପାଦରେ ଚୂର୍ଣ୍ଣ କରିବାକୁ ଲାଗିଲେ। ସେ ନୋଟ୍ ଉଠାଇଲେ। ଏହା ସମ୍ପୂର୍ଣ୍ଣ କୁଞ୍ଚିତ ଏବଂ ମଇଳା ଥିଲା। ତଥାପି କେହି ଅଛନ୍ତି ଯିଏ ଏହାକୁ ନେବାକୁ ଚାହୁଁଛନ୍ତି? ପୁଣି ଥରେ ହାତ ବଢ଼ିବାକୁ ଲାଗିଲା। ବନ୍ଧୁଗଣ, ଆପଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଗ୍ରହଣ କରିଛନ୍ତି। ମୁଁ ଏହି ନୋଟ୍ ସହିତ ହୁଏତ କିଛି କରିଥିଲି, କିନ୍ତୁ ତଥାପି ଆପଣ ଏହାକୁ ନେବାକୁ ଚାହୁଁଥିଲେ, କାରଣ ଏସବୁ ସତ୍ତ୍ୱେ ନୋଟର ମୂଲ୍ୟ ହ୍ରାସ ହୋଇନଥିଲା, କାରଣ ଏହାର ମୂଲ୍ୟ 500 ଥିଲା। ଜୀବନରେ ଅନେକ ଥର ଆମେ ପଡ଼ିବା, ହାରିଯିବା, ଆମ ପାଇଁ ନିଆଯାଇଥିବା ନିଷ୍ପତ୍ତି ଆମକୁ ଧୂଳିରେ ଛାଡ଼ିଦିଏ। ଆମକୁ ଲାଗୁଛି ଯେପରି ଆମର କୌଣସି ମୂଲ୍ୟ ନାହିଁ। କିନ୍ତୁ ତୁମ ସହିତ ଯାହା ଘଟିଛି କିମ୍ବା ଭବିଷ୍ୟତରେ ଯାହା ଘଟେ, ତୁମର ମୂଲ୍ୟ ହ୍ରାସ ହୁଏ ନାହିଁ। ତୁମେ ସ୍ୱତନ୍ତ୍ର, ଏହାକୁ କେବେ ଭୁଲିବ ନାହିଁ। ଗତକାଲିର ନିରାଶା ଆସନ୍ତାକାଲିର ସ୍ୱପ୍ନକୁ ନଷ୍ଟ କରିବାକୁ ଦିଅ ନାହିଁ। ମନେରଖ, ତୁମର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ତୁମର ଜୀବନ। ଆପଣମାନଙ୍କୁ ଯଦି ଏହି ଛୋଟ କାହାଣୀଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ।